ମାର୍ଚ୍ଚ 1ରୁ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କୁ ଦିଆଯିବ ମାଗଣା କରୋନା ଟିକା। କେନ୍ଦ୍ରମନ୍ତ୍ରୀଙ୍କ ସୂଚନା। 10,000 ସରକାରୀ ଓ 20,000 ବେସରକାରୀ କେନ୍ଦ୍ର ପ୍ରସ୍ତୁତ। କେନ୍ଦ୍ରର ଘୋଷଣା ପରେ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଓଡ଼ିଶାରେ ସପ୍ତାହକୁ 5 ଦିନ ଦିଆଯିବ ଟିକା। ମହିଳାଙ୍କୁ ନିର୍ଯାତନାର ତିନି କାହାଣୀ। ଏସ୍ପିଙ୍କ ଆଗରେ ଫେରାଦ ହେଲେ ଡାକ୍ତର, ସେନା କର୍ମଚାରୀ ଓ ଇଞ୍ଜିନିୟରଙ୍କ ସ୍ତ୍ରୀ। କାହାକୁ ପରିବାର ସାମ୍ନାରେ ଉଠବସ କରୁଛନ୍ତି ସ୍ୱାମୀ, ଶାଶୁ ଓ ଶ୍ୱଶୁର, ଆଉ କାହାକୁ ଝିଅ ଜନ୍ମ ପାଇଁ ଦେଉଛନ୍ତି ନିର୍ଯାତନା। ପଡ଼ୋଶୀ ସହ ଓଡ଼ିଶାର ସୀମା ବିବାଦ ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ଡାକିବାକୁ ବିରୋଧୀଙ୍କ ଦାବି। ମୁଖ୍ୟମନ୍ତ୍ରୀ କି ରାଜସ୍ୱ ମନ୍ତ୍ରୀ କୋଟିଆ ଯାଇନଥିବା ଅଭିଯୋଗ। ମୁଲତବୀ ଆଲୋଚନାରେ ରାଜସ୍ୱ ମନ୍ତ୍ରୀଙ୍କ ଉତ୍ତର, ବରଦାସ୍ତ କରାଯିବନି ପଡ଼ୋଶୀ ରାଜ୍ୟର ସୀମା ଅତିକ୍ରମ। କୋରାପୁଟ କୋଟିଆକୁ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଜିଲ୍ଲା ପ୍ରଶାସନ। ପ୍ରତ୍ୟେକ ଗାଁକୁ ପୋଷ୍ୟ ଗ୍ରାମ୍ୟ ରୂପେ ଗ୍ରହଣ କରିବେ ପ୍ରଶାସନିକ ଅଧିକାରୀ। ପ୍ରତି ସପ୍ତାହରେ ଜିଲ୍ଲାପାଳଙ୍କୁ ଦେବେ ଉନ୍ନୟନମୂଳକ କାମର ରିପୋର୍ଟ। ମେ 18 ତାରିଖରୁ ଆରମ୍ଭ ହେବ +2 ପରୀକ୍ଷା। କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଜୁନ୍ 12 ତାରିଖରେ ପରୀକ୍ଷା ସରିବା ନେଇ ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଆନ୍ଧ୍ରପ୍ରଦେଶରେ ବାଙ୍କିର ନାବାଳିକାକୁ ଅଟକ ରଖିଛି ଦଲାଲ। ଝିଅକୁ ଫେରାଇବା ପାଇଁ ଦାବି କରୁଛି 50,000 ଟଙ୍କା। ପୋଲିସର ଦ୍ୱାରସ୍ଥ ହେଲେ ପରିବାର ଲୋକେ। ସାଙ୍ଗରେ ଯାଇଥିବା ସାଥୀ ଖସି ଆସିବା ପରେ ସାମ୍ନାକୁ ଆସିଛି ଦଲାଲର ଦାଦାଗିରି।